ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। କଣ୍ଟାମାଳରେ ମାରାତ୍ମକ କିଡନୀ ରୋଗରେ ଆକ୍ରାନ୍ତ ଶଯ୍ୟାଶାୟୀ ମୋହନ ସାଗର, ସରକାରଙ୍କ ସହାୟତାକୁ ଅପେକ୍ଷା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବିଳାସପୁର ଗ୍ରାମ ପଞ୍ଚାୟତର କିରକିଶପାଲି ଗାଁରେ ମୋହନ ସାଗର, ଯାହାଙ୍କୁ 70 ବର୍ଷ, ଦୀର୍ଘ 9 ମାସ ହେଲା ମାରାତ୍ମକ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକତା। ମୁଣ୍ଡରେ ହାତ ମାରି ବସିଛନ୍ତି ତାଙ୍କର ଧର୍ମପତ୍ନୀ ସୀତା ସାଗର, ଯାହାଙ୍କୁ 60 ବର୍ଷ। ଆଁ କରି ଅନେଇ ରହିଛନ୍ତି କୌଣସି ମହାନୁଭବଙ୍କର ସମ୍ବେଦନଶୀଳ ଅନୁଦାନକୁ। ଏକମାତ୍ର ପୁଅ ରବି ସାଗର, ଯାହାଙ୍କୁ 35 ବର୍ଷ, ତାର ଛୋଟିଆ ସଂସାରକୁ ନେଇ କଷ୍ଟମଷ୍ଟେ ଚଳୁଥିବା ସତ୍ତ୍ୱେ ମଧ୍ୟ ବାପା ମାଆଙ୍କ ଯତ୍ନ ନେଉଛନ୍ତି, କିନ୍ତୁ ଚିକିତ୍ସା ବାବଦକୁ ଅର୍ଥ ଖର୍ଚ୍ଚର ସମର୍ଥ ତାଙ୍କ ପାଖରେ ନାହିଁ। ପ୍ରକାଶ ଥାଉକି, ଗତ 9 ମାସ ପୂର୍ବରୁ ସୁବର୍ଣ୍ଣପୁର ସଦର ଚିକିତ୍ସାଳୟରେ ମୋହନ ସାଗର ଆଡମିଟ୍ ହୋଇଥିବା ବେଳେ ଡାକ୍ତର କିଡନୀ ରୋଗାକ୍ରାନ୍ତ ବୋଲି ଦର୍ଶାଇଥିଲେ। ସେହି ଦିନଠାରୁ ଚିନ୍ତାଶୀଳ ହୋଇ ପଡ଼ିଛନ୍ତି ରବି ସାଗର। ଯଦି କୌଣସି ବଦାନ୍ୟ ବ୍ୟକ୍ତି ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ଓଡ଼ିଶା ପ୍ରଶାସନର କୃପାଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜଣକ ଆରୋଗ୍ୟ ହୋଇ ଅବଶିଷ୍ଟ ଜୀବନ ଶାନ୍ତିରେ ବିତେଇ ପାରନ୍ତେ ବୋଲି ତାଙ୍କର ପତ୍ନୀ ସୀତା ସାଗର ଆକୁଳ ନିବେଦନ କରିଛନ୍ତି। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।